ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହୁଁଛି, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ମାତା ଲକ୍ଷ୍ମୀ କାହିଁକି ସବୁବେଳେ ଭଗବାନ ବିଷ୍ଣୁଙ୍କ ପାଦ ଦବାଇଥାନ୍ତି। ଫ୍ରେଣ୍ଡସ୍, ଆମେ ସମସ୍ତେ ସବୁବେଳେ ଫଟୋରେ ଦେଖୁ ଯେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ପାଦ ଦବାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଏହା ପଛରେ ଏକ ରହସ୍ୟ ରହିଅଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ରହସ୍ୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏହା ପଛରେ ଏକ ପୌରାଣିକ କଥା ରହିଅଛି। ଥରେ ନାରଦ ମାତା ଲକ୍ଷ୍ମୀଙ୍କୁ କହିଲେ, ମାତା, ଆପଣ ସମସ୍ତ ଦେବୀଠାରୁ ଶ୍ରେଷ୍ଠ ଅଟନ୍ତି। ବଡ଼ ବଡ଼ ରାଜା ମହାରାଜାମାନେ ମଧ୍ୟ ଆପଣଙ୍କ ପୂଜା କରିଥାନ୍ତି, କିନ୍ତୁ ଆପଣ କାହିଁକି ପ୍ରତିଦିନ ଭଗବାନ ବିଷ୍ଣୁଙ୍କ ପାଦ ଦବାଇଥାନ୍ତି? କ'ଣ ଆପଣ ଭଗବାନ ବିଷ୍ଣୁଙ୍କୁ ନିଜଠାରୁ ଶ୍ରେଷ୍ଠ ମାନୁଛନ୍ତି ନା ଏହା ପଛରେ କ'ଣ ଗଭୀର ରହସ୍ୟ ଲୁଚି ରହିଛି? ତେବେ ମାତା ଲକ୍ଷ୍ମୀ କହିଲେ, ସମଗ୍ର ବିଶ୍ୱ ଗ୍ରହମାନଙ୍କ ପରିଚାଳନା ଦ୍ୱାରା ପ୍ରଭାବିତ ଓ ସଞ୍ଚାଳିତ ହୋଇଥାନ୍ତି। ସେହିପରି ଦେବତାମାନେ ମଧ୍ୟ ଗ୍ରହମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଗୋଟିଏ ସ୍ତ୍ରୀର ହାତରେ ଦେବଗୁରୁ ବୃହସ୍ପତିଙ୍କ ବାସ ହୋଇଥାଏ ଏବଂ ପୁରୁଷଙ୍କ ପାଦରେ ଦାନବ ଗୁରୁ ଶୁକ୍ରଙ୍କ ବାସ ହୋଇଥାଏ। ଯେତେବେଳେ ଗୋଟିଏ ସ୍ତ୍ରୀ ତାର ସ୍ୱାମୀର ପାଦ ଦବାଇଥାଏ, ସେତେବେଳେ ଗୁରୁ ଏବଂ ଶୁକ୍ରଙ୍କ ମିଳନ ହେବା ଦ୍ୱାରା ଧନ ଲାଭ ହୋଇଥାଏ। ତେଣୁ ମୁଁ ସବୁବେଳେ ଭଗବାନ ବିଷ୍ଣୁଙ୍କ ଗୋଡ଼ ଦବାଇଥାଏ ଏବଂ ସମଗ୍ର ଦୁନିଆ ମୋତେ ଧନର ଦେବୀ ବୋଲି ମାନିଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଗଲା ଯେ ଆଗକାଳରେ ସ୍ତ୍ରୀମାନେ କାହିଁକି ନିଜ ସ୍ୱାମୀଙ୍କ ଗୋଡ଼ ଦବାଉଥିଲେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, ତା ସହିତ କମେଣ୍ଟ କରି କୁହନ୍ତୁ। ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।